ଏ କର୍ଣ୍ଣ ଆଜି କଣ ନ ଶୁଣିଲା ଧନ, କର୍ଣ୍ଣ ଆଜି କଣ ନ ଶୁଣିଲା, ମନ ମୁଗ୍ଧ ହେଲା ମନ। ଇଏ ମତେ କଣ ଅନେଇଛନ୍ତି? ଏ ଉପରକୁ ଅନଉନାହାନ୍ତି, ତାପରେ କଥା ହବା।
ବ୍ରିଫିଂ ପରେଡ। ବାଲିଅନ୍ତା ଘଟଣାରେ ପୁଲିସର ପାରିବା ପଣିଆ ପଦାରେ ପଡ଼ିବା ପରେ ରାଜ୍ୟର ସବୁ ଥାନାରେ ଆରମ୍ଭ ହେଲା ବ୍ରିଫିଂ ପରେଡ। ବାଲିଅନ୍ତା ବର୍ବରତାକୁ ନେଇ ବ୍ୟାକଫୁଟରେ ଥିବା ଓଡ଼ିଶା ପୋଲିସ ଏଣିକି
ଏ ଶୁଣିଲେ ନା? ଏ ଶୁଣି ପାଇଲେ ତ? ଇଏ ମତେ ଗୋଟେ ପୁଲିସ ବାଲାଙ୍କର ଟିକେ ଖାଲି ଦେଖନ୍ତୁନି କାହାର କମ ଅଛି। ଇଏ ସବୁ ପା ଗୋଟେ ଗୋଟେ ଗର୍ଭିଣୀ ଗାଈ ଖାଲି ଖାଲି ହେଇକି ଚାଲୁଛନ୍ତି। ଲୋ ମାଲୋ, ସରକାରଙ୍କର ଇଏ ଯୋଉ କଡା ନିଷ୍ପତ୍ତି, ମତେ ନାଗୁଛି ଆଉ ଇଏ ପୁଲିସ ବାଲା ଚାକିରି ବାକିରି ଛାଡି ଦେଇକି ପଳେଇବେ। ଶଳା ପେଟ ଟେକିବେ ନା ନିଜେ ଦୌଡ଼ିବେ ଭାଇ? ମତେ କାହିଁ ଆଉ ନାଗୁନାହିଁ। ଇଏ ସରକାରଙ୍କୁ କହିବେ ବୋଧେ, ତମ ଚାକିରି ନେଇଯାଅ, ମୁଁ ଆମେ ଯାଉଛୁ। ହଁ, ଚାକିରି ନେଇଯାଅ ଶଳା, ଡେଲି ମାଛ, ମାଂସ, ଅଣ୍ଡା, ଆଉ କଣ କଣ ଦରକାର ସବୁ। ଇଏ ଦରମା ଟଙ୍କା ପା ଯେତକ ସବୁ ରହିଲା ଯାଇକି ବ୍ୟାଙ୍କର, ଆଉ ଯୋଉ ଉପରି ମାଲ, ସେଗୁଡା କଣ ହବ? ଏ ସେଗୁଡା ପାଇଁ ଏଇ ହମ୍ପ ତିଆରି କରିଛେ, ବୁଝିପାରୁଛନ୍ତି ନା? ଇଏ ଦୌଡ଼ିବେ ସକାଳୁ। ଇଏ ଲଜ୍ଜା ନାଗୁନାହିଁ ସରକାରଙ୍କୁ ଟିକେ? ଲଜ୍ଜା ନାଗୁନାହିଁ ଇଏ ପୁଲିସ ବାଲାକୁ? ଇଏ ମାଲୋ, କି ପେଟ ବେଶୀ ଆଜି ଗଲା। ଇଏ ସକାଳୁ ସକାଳୁ ବ୍ରିଫିଂ ପ୍ୟାରେଟ। ଏ ମତେ ଯାହା ନାଗିଲାଣି, ୟାପ ଇଏ ଯୋଉ କଥା କହୁନଥିଲେ ନା, ଇଏ ପେଟ ଗୁଡା ସବୁ ଏଇଭଳିଆ ଯୋଉ ହେଇଥିଲା, ମତେ ନାଗୁଛି ଇଏ କଣ ହବ ଜାଣିଛ ନା? ଇଏ ବ୍ରିଫିଂ ପ୍ୟାରେଟ କରିବା ଦ୍ୱାରା ଏ ପେଟ ଗୁଡା ଟିକେ ଜଡ଼ିଯିବ, ଆଉ ଅପରାଧୀକି ଧରିବା ପାଇଁ ଟିକେ ସୁବିଧା ହବ ନା। ଆଉ ନା କଣ କହିଲେ ଭାଇମାନେ? ଆଉ ଓଡ଼ିଶାବାସୀ ଯଦି ଦେଖୁଥିବେ ଏଇ ଯୋଉ ନ୍ୟୁଜଟାକୁ, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ପ୍ରକୃତରେ ଇଏ ସୌମ୍ୟ ମର୍ଡର କେସ୍ ପାଇଁ ଇଏ ଘଟଣା ନା ଇଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ଇଏ ଶୃଙ୍ଖଳା? ମତେ କାହିଁ ନାଗୁନେଇ, ଟିକେ ଅଡୁଆ ଅଡୁଆ ନାଗୁଛି। ଏଇ ସୌମ୍ୟ ମର୍ଡର କେସ୍ ପାଇଁ ଇଏ ଘଟଣା କି? ଇଏ ନା, ଇଏ ଜମା ନୁହଁ। ଇଏ କାହିଁକି ଅଲଗା ଅଲଗା ବାସନା ହଉଛି? ଇଏ ନବ କିଏ? ଖାଇକି ପୁଣି ବଡ କରିବ କିଏ? ମୋହନ ସରକାର, ତମକୁ ଧନ୍ୟବାଦ। ଆଉ ଟିକେ ଭଲ କି ଦିଅ, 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 ଦେଇ ଚାଲ, ଦେଇ। ମୋର ଡବଲ ଇଞ୍ଜିନ ସରକାରଙ୍କୁ କୌଣସି ବିରୋଧର ପ୍ରଶ୍ନ ନୁହଁ ଏଇଟା। ଏଇଟା ହଉଛି ଯଦି ପ୍ରକୃତରେ ଓଡ଼ିଶାର ଆଇନ କାନୁନକୁ ସୁଧାରିବା ପାଇଁ ଚାହୁଁଛନ୍ତି, ଯଦି ପ୍ରକୃତରେ ଆପଣ ଆଇନକୁ ନିଜ ଆୟତ ଭିତରେ ରଖିବା ପାଇଁ ଚାହୁଁଛନ୍ତି, ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗୀ ଆଦିତ୍ୟନାଥଙ୍କୁ ଫଲୋ କରନ୍ତୁ। ଯୋଗୀ ଆଦିତ୍ୟନାଥଙ୍କ ଏରିଆରେ ଯେମିତି କ୍ରିମିନାଲ କ୍ରାଇମ କରିବା ପାଇଁ ଡରୁଛି, ସେମିତି ଓଡ଼ିଶାରେ ଯେମିତି ଆଇନ କାନୁନ ଏମିତି କଡ଼ାକଡ଼ି କରନ୍ତୁ, ଯେମିତି ଓଡ଼ିଶାର କ୍ରିମିନାଲ ମାନେ କ୍ରାଇମ କରିବା ପାଇଁ ଡରିବେ। ତାହେଲେ ଯାଇକି ଆପଣଙ୍କର ସରକାର ହିଁ ସରକାର ବୋଲି ଉଚିତ ପଦକ୍ଷେପ ନେଇଛନ୍ତି ବୋଲି ଜନତା କହିବେ। ଯଦି ଆପଣ ଏଇ ସୌମ୍ୟ ମର୍ଡର କେସ୍କୁ ନେଇକି ଖାଲି ଏମିତି ଗୋଟେ ନ୍ୟୁଜରେ ଭାଇରାଲ କରୁଛନ୍ତି, ଆଇନ ପରିବର୍ତ୍ତନ ହେଲା, ତାହେଲେ ହୁଏତ ମୁଁ ଭାବୁଛି ଏଇଟା ଠିକ ହଉନାହିଁ। କିନ୍ତୁ ଯଦି ସଠିକ ଢଙ୍ଗରେ ନେବେ, ତାହେଲେ ସବୁଦିନ ପାଇଁ ଯଦି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ, ତାହେଲେ ମୁଁ ଭାବୁଛି ନିଶ୍ଚିତ ସୁନାର ଓଡ଼ିଶା ଯୋଉ ଆପଣ କହୁଥିଲେ, ଓଡ଼ିଶାକୁ ଏକ ନମ୍ବର କରିବୁ ବୋଲି ଯୋଉ ନାରା ଦେଇକି ଆସିଥିଲେ, ଓଡ଼ିଆ ଅସ୍ମିତା ବୋଲି କହିକି ଆସିଥିଲେ, ସେଇ ଓଡ଼ିଆ ଅସ୍ମିତା, ସେଇ ଓଡ଼ିଆ ଅସ୍ମିତାର ନାରା ଆପଣଙ୍କୁ ଠିକ ଜାଗାରେ ନେଇକି ପହଞ୍ଚେଇବ। ଆପଣଙ୍କୁ ଜନତା ଜନାର୍ଦ୍ଦନ ସବୁଦିନ ପାଇଁ ମନେ ରଖିବେ ଆଉ ଆଇନ ଶୃଙ୍ଖଳା ଓଡ଼ିଶାର ପରିବର୍ତ୍ତନ ହବ। ଧନ୍ୟବାଦ। ବେଶୀ କିଛି କହୁନି। ମୋହନ ସରକାର, ଡବଲ ଇଞ୍ଜିନ ସରକାର, ଆଇନକୁ ଟିକେ ଆହୁରି କଡ଼ା କରନ୍ତୁ, ଯେମିତି କ୍ରିମିନାଲ କ୍ରାଇମ କରିବା ପାଇଁ ଡରିବ।